କାଲିଠୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ସଂସଦ ଭବନ ଆନେକ୍ସର ମୁଖ୍ୟ କମିଟି କକ୍ଷରେ ବୈଠକ ହେଉଛି। ଏଥିରେ ସଂସଦର କାର୍ଯ୍ୟସୂଚୀ ଏବଂ ଅଧିବେଶନ ସମୟରେ ଉପୁଜୁଥିବା ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। ସରକାର ଏବଂ ବିରୋଧୀ ଅଧିବେଶନର କାର୍ଯ୍ୟସୂଚୀ ଉପରେ ସେମାନଙ୍କର ମତାମତ ଉପସ୍ଥାପନ କରିବେ। ଅଧିବେଶନର ସୁଗମ ପରିଚାଳନା ସୁନିଶ୍ଚିତ କରିବା ଏବଂ ସମସ୍ତ ଦଳର ମତାମତ ନେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। 28 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକସଭା ଓ ରାଜ୍ୟସଭାର ମିଳିତ ଅଧିବେଶନକୁ ସମ୍ବୋଧିତ କରିବା ପରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ହେବ। ଏଥର କେନ୍ଦ୍ରୀୟ ବଜେଟ୍ ଫେବୃଆରୀ 1 ତାରିଖ ରବିବାର ଦିନ ଉପସ୍ଥାପନ କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ଲଗାତାର ନବମ ଥର ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଅଧିବେଶନ ଏପ୍ରିଲ 2 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜାନୁଆରୀ 28ରୁ ଫେବୃଆରୀ 13 ଓ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 9ରୁ ଏପ୍ରିଲ 2 ଯାଏଁ ଚାଲିବ। ଅଧିକ ଆଲୋଚନା କରିବା, ଅଧିକ ସୂଚନା ଦେବା ପାଇଁ ଶବନମ ମାଦେନୀ ରହୁଛନ୍ତି ଚିଫ୍ ରିପୋର୍ଟର ଦିଲ୍ଲୀରୁ ସିଧାସଳଖ। ବଜେଟ୍ ଅଧିବେଶନକୁ ନେଇ ଯେତେବେଳେ ଚର୍ଚ୍ଚା ଶବନମ କରାଯାଉଛି, ନିହାତି ଭାବେ ସର୍ବଦଳୀୟ ବୈଠକ ଚାଲିଛି, ଅପଡେଟ୍ କ'ଣ ରହୁଛି ଖବର?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ଆସନ୍ତାକାଲିଠୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଦେଶର ବଜେଟ୍ ଉପସ୍ଥାପନ କରାଯିବ ଫେବୃଆରୀ 1 ତାରିଖରେ, ଯେଉଁଟାକି ଗୋଟେ ପରମ୍ପରା ରହିଛି, ନିୟମ ରହିଛି। ଏବଂ ତା ପୂର୍ବରୁ 28 ତାରିଖ ଦିନ, ମାନେ ଆସନ୍ତାକାଲି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଗୃହ, ମାନେ ଲୋକସଭା ଏବଂ ରାଜ୍ୟସଭାକୁ ସମ୍ବର୍ଦ୍ଧନ କରିବେ ଏବଂ ତାପରେ ଧନ୍ୟବାଦ ପ୍ରସ୍ତାବ ଆସିବ। ତା ପୂର୍ବରୁ ଆଜି ହେଉଛି ସର୍ବଦଳୀୟ ବୈଠକ ଏବଂ ସର୍ବଦଳୀୟ ବୈଠକ ପାର୍ଲାମେଣ୍ଟର କମିଟି ରୁମ୍ରେ ଆରମ୍ଭ ହୋଇଛି ଏବଂ ଏହାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରିଜାଇଡ୍ କରୁଛନ୍ତି। ଏବଂ ଯେଉଁ ବିଭିନ୍ନ ଦଳ ରହିଛନ୍ତି, ବିଭିନ୍ନ ଦଳର ଯେଉଁମାନେ ପାର୍ଲାମେଣ୍ଟରେ ବକ୍ତା ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। ଏବଂ ଏହାକୁ ନେଇକି କିଭଳି ଏଜେଣ୍ଡା, ଗୋଟିଏ ଏଜେଣ୍ଡା ରହିଛି ସର୍ବଦଳୀୟ ବୈଠକର ଯେ ଉଭୟ ଗୃହକୁ କିଭଳି ସୁରୁଖୁରୁରେ ଚଲାଯିବ। କାରଣ ଆମେ ବିଭିନ୍ନ ସମୟରେ ଦେଖିଛେ ଯେ ଯେତେବେଳେ ବି ଅଧିବେଶନ ଆରମ୍ଭ ହୁଏ, ସେତେବେଳେ ବିଭିନ୍ନ ମୁଦ୍ଦାକୁ ନେଇକି ହୋହଲ୍ଲା ଭିତରେ ସଂସଦ ଚାଲିପାରେ ନାହିଁ। ସରକାର ଏବଂ ବିପକ୍ଷ ଭିତରେ ଯେଉଁ କାନ୍ଥ ରହିଛି, ତାକୁ କିଭଳି ଭାବେ ଭଙ୍ଗାଯାଇ ସୁରୁଖୁରୁରେ ସଂସଦକୁ ଚଲାଯିବ, ତାକୁ ନେଇକି ବୈଠକ କରାଯାଉଛି। ଏବଂ ସବୁ ଯେଉଁ ଦଳର ମୁଖ୍ୟ ରହିଛନ୍ତି, ସେମାନେ ନିଜ ନିଜର ପ୍ରସ୍ତାବ ଦେବେ ଯେ ସେମାନେ କୋଉ କୋଉ ପ୍ରସ୍ତାବ ଉପରେ ଡିସ୍କସନ କରିବାକୁ ଚାହୁଁଛନ୍ତି। ଏବଂ ସବୁଠୁ ବଡ଼ ମୁଦ୍ଦା ହେଉଛି, ଯେହେତୁ ଇଏ ବଜେଟ୍ ସେସନ ରହିଛି, ଆସନ୍ତାକାଲି ରାଷ୍ଟ୍ରପତିଙ୍କର ସମ୍ବର୍ଦ୍ଧନ ପରେ ଧନ୍ୟବାଦ ପ୍ରସ୍ତାବ ହେବ ଏବଂ 29 ତାରିଖ ଦିନ ଆପଣଙ୍କର ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ଆସିବ ଏବଂ 1 ତାରିଖ ଦିନ ବଜେଟ୍ ଉପସ୍ଥାପନ କରାଯିବ। ଏବଂ ଏ ବଜେଟ୍ ସେସନକୁ ଯଦି ଆପଣ ଦେଖିବେ, ଇଏ ବଜେଟ୍ ସେସନ ଟୋଟାଲ 30 ଦିନର ବଜେଟ୍ ସେସନ ରହିବ, କାର୍ଯ୍ୟ ଦିବସ ରହିବ। 30 କାର୍ଯ୍ୟ ଦିବସରେ ଦୁଇଟି ପର୍ଯ୍ୟାୟରେ ବଜେଟ୍ ସେସନ ହେବ। ପ୍ରଥମ ପର୍ଯ୍ୟାୟଟି ଆସନ୍ତାକାଲିଠୁ ଆରମ୍ଭ ହୋଇକି, ଯେଉଁଭଳି ଆପଣ କହୁଥିଲେ, ଫେବୃଆରୀ 13 ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟଟି ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହୋଇକି ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଏଇ ପର୍ଯ୍ୟାୟରେ ସରକାର ବିଭିନ୍ନ ଯେଉଁ ବିଲ୍ ରହିଛି ତାକୁ ପାରିତ କରିବେ। ଏବଂ ଆମେ ଗତ ଅଧିବେଶନରେ ମଧ୍ୟ ଦେଖିଥିଲେ ଯେ ଏସ୍ଆଇଆର୍କୁ ନେଇକି ଚର୍ଚ୍ଚା କରିବା ପାଇଁ ବିରୋଧୀ ଅଡ଼ି ବସିଥିଲେ ଏବଂ ଯାହାଫଳରେ କି ସଦନ ଚାଲିପାରିନଥିଲା। ଚଳିତ ଥର ମଧ୍ୟ ବିଭିନ୍ନ ମୁଦ୍ଦା ବିରୋଧୀମାନେ ରଖିବେ ଏବଂ କ'ଣ କ'ଣ ତାଙ୍କ ମୁଦ୍ଦା ରହିଛି, ଏହି ବୈଠକ ସମାପ୍ତ ହେବା ପରେ ଜଣାପଡ଼ିବ। ଏବଂ ଓଡ଼ିଶା, ଖାସ କରି ଯଦି ଆମେ ଓଡ଼ିଶାକୁ ଦେଖିବା, ତାହେଲେ ବିଜେଡି ତରଫରୁ ସସ୍ମିତ ପାତ୍ର ବୈଠକରେ ଉପସ୍ଥିତ ରହିଛନ୍ତି ଏବଂ ସିଏ କ'ଣ ପ୍ରମୁଖ ମୁଦ୍ଦା ରଖୁଛନ୍ତି ବା ଓଡ଼ିଶା ତରଫରୁ କ'ଣ ପ୍ରମୁଖ ମୁଦ୍ଦା ରହିବ, ତାହା ମଧ୍ୟ ସୂଚନା ଦିଆଯିବ। ଏବଂ ଏହାପରେ ପ୍ରତ୍ୟେକ ଦଳର, ବିଜେପିର ମଧ୍ୟ ବୈଠକ, ସଂସଦୀୟ ଦଳର ବୈଠକ ହେବ, କଂଗ୍ରେସର ମଧ୍ୟ ସଂସଦୀୟ ଦଳର ବୈଠକ ହେବାର ରହିଛି। ଏବଂ କିଭଳି ଭାବେ ସରକାରଙ୍କ ସାମ୍ନାରେ ଏକଜୁଟ ହେଇକି ସେମାନେ ମୁଦ୍ଦା ରଖିବେ, ତାକୁ ନେଇକି ବିଭିନ୍ନ ଦଳ ନିଜର ସଂସଦୀୟ ଦଳର ବୈଠକରେ ଆଲୋଚନା କରିବେ। କିନ୍ତୁ ଆଜିର ଯେଉଁ ମୁଖ୍ୟ ପ୍ରସଙ୍ଗ ରହୁଛି ଯେ କିଭଳି ଭାବେ ସରକାର ଗୃହକୁ ସଠିକ ଭାବରେ ଚଲେଇବେ ଏବଂ ଏ 30 କାର୍ଯ୍ୟ ଦିବସରେ ଅନେକ ଯେଉଁ ବିଲ୍ ରହିଛି, ଯେଉଁ ପୁରୁଣା ବିଲ୍ ରହିଛି ଏବଂ କେତୋଟି ନୂଆ ବିଲ୍ ରହିଛି, ତାକୁ କିଭଳି ଭାବେ ପାରିତ କରାଯିବ, ତାହା ସରକାରଙ୍କର ମୁଖ୍ୟ ରହିବ ଏବଂ ମୁଖ୍ୟ ଲକ୍ଷ୍ୟ ରହିବ। ଏବଂ ବିରୋଧୀମାନେ ମଧ୍ୟ ବିଭିନ୍ନ ଯେଉଁ ଟପିକ୍ସ ରହିଛି ତାକୁ ନେଇକି ସରକାରଙ୍କୁ କିଭଳି ଘେରିବେ, ତାକୁ ନେଇକି ଆଜିର ଗୋଟେ ଆଲୋଚନା ଚାଲିଛି। ଏବେ ଦେଖିବାକୁ ରହିବ ଯେ ଚଳିତ ବଜେଟ୍ ସେସନରେ ଲୋକଙ୍କ ପାଇଁ କ'ଣ ରହିଛି। ଗତ ବଜେଟ୍ ସେସନରେ ଅଧିକ ଲୋକାଭିମୁଖୀ ବଜେଟ୍ ଥିଲା, ଟ୍ୟାକ୍ସରେ ଅନେକ ଗୁଡ଼ିଏ ରିହାତି ମିଳିଥିଲା ଏବଂ ଚଳିତ ଥର ମଧ୍ୟ କ'ଣ ଲୋକମାନଙ୍କୁ ସମାନ ଟ୍ୟାକ୍ସ ରିହାତି ମିଳିବ କି, ଯେଉଁଟା ଲୋକମାନଙ୍କର ମେଇନ୍ ଫୋକସ୍ ରହୁଛି। ଏବଂ ତା ବାଦେ ଏଗ୍ରିକଲଚର କୁହନ୍ତୁ, ସାଇନ୍ସ କୁହନ୍ତୁ, ଟେକ୍ନୋଲୋଜି କୁହନ୍ତୁ, ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ସରକାର କେତେ ବଜେଟ୍ ଆଣୁଛନ୍ତି, ଚାହେ ସେ ରେଳ ବଜେଟ୍ ହଉ କିମ୍ବା ଅନ୍ୟାନ୍ୟ ବଜେଟ୍ ହଉ, ସାଧାରଣ ଲୋକଙ୍କୁ ପ୍ରଭାବିତ କଲା ଭଳି ଏ ବଜେଟ୍ରେ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିବ।
ଓକେ, ଧନ୍ୟବାଦ ଶବନମ, ଆପଣଙ୍କର ସବିଶେଷ ସୂଚନା ପାଇଁ। ଶବନମ ଆଦେନି, ଚିଫ୍ ରିପୋର୍ଟର, ଦିଲ୍ଲୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ଖବରକୁ ନେଇ ସବିଶେଷ ସୂଚନା ରଖୁଥିଲେ।